ସମସ୍ତଙ୍କୁ ଛାଡ଼ି ଅଫେରା ରାଇଜକୁ ଚାଲିଗଲେ ଆଳୟ ମହାନ୍ତି। ବରିଷ୍ଠ ସାମ୍ବାଦିକ, ସମାଜସେବୀ, ପ୍ରଯୋଜକ ତଥା ଓୟୁଜେର ପୂର୍ବତନ ସାଧାରଣ ସମ୍ପାଦକ ଆଳୟ ମହାନ୍ତିଙ୍କ ଆଜି ଦେହାବସାନ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 65 ବର୍ଷ ବୟସ ହୋଇଥିଲା। ଆଳୟ ମହାନ୍ତି ଖାଲି ଜଣେ ଫିଲ୍ମ ପ୍ରଯୋଜକ ନଥିଲେ, ସେ ଜଣେ ସାମ୍ବାଦିକ ମଧ୍ୟ ଥିଲେ। ଆଳୟ ଆଶା ଫିଲ୍ମ ନିର୍ମାଣ କରିଥିବା ସହ ବାଲିଘର, ମରିଚିକା ପରି ଅନେକ ଲୋକପ୍ରିୟ ଧାରାବାହିକ ମଧ୍ୟ କରିଥିଲେ। ସେ ଅନେକ ଜାତୀୟ ଏବଂ ଆନ୍ତର୍ଜାତୀୟ ସମ୍ମାନର ଅଧିକାରୀ ଥିଲେ। ତେବେ ଗତ କିଛିଦିନ ଧରି ସେ ଅସୁସ୍ଥ ହୋଇ ଚିକିତ୍ସାଧୀନ ଥିଲେ। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କ ପାର୍ଥିବ ଶରୀରକୁ ହସ୍ପିଟାଲରୁ ୟୁନିଟ୍ 6 ସ୍ଥିତ ସରକାରୀ ବାସଭବନକୁ ଅଣାଯାଇଥିଲା। ତାଙ୍କର ମୃତ୍ୟୁ ଖବର ଶୁଣିବା ପରେ ବହୁ ବିଶିଷ୍ଟ ବ୍ୟକ୍ତି, ରାଜନେତା, ସାମ୍ବାଦିକ ଓ ବୁଦ୍ଧିଜୀବୀ ତାଙ୍କ ବାସଭବନକୁ ଆସି ତାଙ୍କ ପାର୍ଥିବ ଶରୀରର ଶେଷ ଦର୍ଶନ କରି ଶୋକ ପ୍ରକାଶ କରିଥିଲେ। ପରେ ପାର୍ଥିବ ଶରୀରକୁ ନିଜ ଗାଁ ଜଟଣୀକୁ ନିଆଯିବା ପରେ ସେଠାରୁ ପୁରୀ ସ୍ୱର୍ଗଦ୍ୱାର ନିଆଯାଇ ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ କରାଯିବ। ତାଙ୍କ ବିୟୋଗରେ ଓୟୁଜେ ପରିବାର ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି ଦିଆଯାଇଛି।
ଗୋଟେ ଦୁଃଖଦ ଖବର ଯେ ବରିଷ୍ଠ ସାମ୍ବାଦିକ ଏବଂ କ୍ୟାପିଟାଲ ହସ୍ପିଟାଲର ଯିଏ ଥିଲେ ଆଡ଼ଭାଇଜର ଶ୍ରୀ ଆଳୟ ମହାନ୍ତିଙ୍କର ଆଜି ମୃତ୍ୟୁ ହେଇଛି। ମୁଁ ଗତକାଲି ମଧ୍ୟ ହସ୍ପିଟାଲରେ ଥିଲି ଏବଂ ସେ ଗୁରୁତର ଥିଲେ। ସେ ବହୁତ ଦିନ ଧରି ମୁଁ ତାଙ୍କୁ ଜାଣେ ଏବଂ ତାଙ୍କର ସାମ୍ବାଦିକତା କ୍ଷେତ୍ରରେ ହେଉ ବା କ୍ୟାପିଟାଲ ହସ୍ପିଟାଲରେ ଯିଏ ଯେତେବେଳେ ଯାଆନ୍ତି ରୋଗୀ ସେବା ପାଇଁ, ସେ ବହୁତ ସମୟରେ ଲୋକଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେଇଥାନ୍ତି। ସେ ଜଣେ ନିସ୍ୱାର୍ଥପର ବ୍ୟକ୍ତିତ୍ୱ ଥିଲେ। ସବୁବେଳେ ସାହାଯ୍ୟକାରୀ ମନୋବୃତ୍ତି ତାଙ୍କର ଥିଲା। ତାଙ୍କୁ ଆମେ ସବୁବେଳେ ବଡ଼ ଭାଇ ଭଳି ମାନୁ, ସମ୍ମାନ ଦେଉ। ପରିବାର ସହିତ ବି ସମ୍ପର୍କ ଥିଲା। ତ ନିଶ୍ଚିତ ଭାବରେ ବ୍ୟକ୍ତିଗତ ଭାବେ ମୁଁ ଦୁଃଖୀ ତାଙ୍କର ନିଧନରେ ଏବଂ ଆଶା କରିବି ଯେ ତାଙ୍କର ପରିବାର ବର୍ଗ ଏ ଦୁଃଖ ସହିବା ପାଇଁ ଭଗବାନ ତାଙ୍କୁ ଶକ୍ତି ଦେବେ ଏବଂ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ ଏବଂ ତାଙ୍କ ପରିବାର ବର୍ଗ ଭଲରେ ରୁହନ୍ତୁ।
ସେ ମୋ ବାପା ନଥିଲେ, ସେ ମୋ ସାଙ୍ଗ ଥିଲେ। ସବୁବେଳେ ସବୁବେଳେ ଆଡ଼ଭାଇସ୍ ଦିଅନ୍ତି, ମୋ ପାଖେ ପାଖେ ରୁହନ୍ତି ମୋ ସାଙ୍ଗ ଭଳିଆ। ସେ ଗୋଟେ ଫାଇଟର ଥିଲେ, ଗରିବ ଲୋକଙ୍କୁ ସାହାଯ୍ୟ କରୁଥିଲେ ହସ୍ପିଟାଲରେ। ଫିଲ୍ମ ଲାଇନରେ ବି ତାଙ୍କର ବହୁତ ନାଁ ଅଛି। ଫାର୍ଷ୍ଟ ଟାଇମ୍ ଆମର ସୁନି ସ୍ୱରୂପ ଯିଏ ୱାର୍ଲଡ ରେକର୍ଡ଼ ଭାଙ୍ଗିଥିଲା। ସେ ନିଜେ ଏତେ କ୍ରିଏଟିଭ୍ ଥିଲେ, ନିଜେ ଡିରେକ୍ସନ୍ ଦେଇଥିଲେ, ନିଜେ ଷ୍ଟୋରି ଲେଖିଥିଲେ, ବହୁତ କ୍ରିଏଟିଭ୍ ଥିଲେ। ହସ୍ପିଟାଲ ଲାଇନରେ ହଉ, କାହାକୁ ସାହାଯ୍ୟ କରିବା ହଉ, ଗରିବ ଲୋକ ହଉ, ସେ ନିଜେ ଭୋକିଲା ରଖି ତାଙ୍କୁ ଖାଇବାକୁ ଦେଉଥିଲେ। ଆଜି ଆମକୁ ଛାଡ଼ିକି ଚାଲି